ଆମର ଗୋଟେ ଟ୍ୟୁମର ଟିସ୍ୟୁ ଯେଉଁ ଆସିଥିଲା, that was 2 centimeters ସାଇଜ୍ର। ଆମେ ନର୍ମାଲି ତାକୁ ତିନିଟା ସେକ୍ସନ୍ କାଟିକି ଦଉ, ମାନେ ଭାଗ ଭାଗ କରିକି ଆମେ ଦଉ। ଆମେ ତିନିଟା ସ୍ଲାଇଡ୍ କରିଥିଲୁ, ଯେଉଁଥିରୁ ଆମର କ୍ୟାନ୍ସର ବୋଲି ବାହାରିଛି ଗୋଟେ ସ୍ଲାଇଡ୍। ତାପରେ ସେ ପେସେଣ୍ଟ ସେଇ ଅନୁସାରେ ଟ୍ରିଟମେଣ୍ଟ ନେଇଛି ଆଉ ସେ ଦୁଇଟା ସ୍ଲାଇଡ୍ ମାଗିଥିଲା ରିଭ୍ୟୁ ପାଇଁ। ସୋ ଯେଉଁ ଦୁଇଟା ସ୍ଲାଇଡ୍ ନେଇଥିଲା, ଆପେରେଣ୍ଟଲି ସେଇ ସ୍ଲାଇଡ୍ଟା ନେଗେଟିଭ୍ ହେଇଥିଲା। ଆମେ ତା ଛଡ଼ା ଆଉ ଗୋଟେ ଏକ୍ସଟ୍ରା ଇମ୍ୟୁନୋହିଷ୍ଟୋକେମିଷ୍ଟ୍ରି, ଆମେ ସ୍ପେଶାଲ ଟେଷ୍ଟ ଯେଉଁ କହନ୍ତି, କରିଥିଲୁ, that is P63। ସେଇଟା ବ୍ରେଷ୍ଟ ଟିସ୍ୟୁର ଗୋଟେ ସେଲ୍ ଡିଟେକ୍ଟ କରିବାକୁ ଥାଏ, ଯେଉଁଟା ଇଏ ନନ୍ କ୍ୟାନ୍ସର ସେଲ୍ସରେ ପଜିଟିଭ୍ ଆସେ। ତ ଆମେ ଯେଉଁ ସ୍ଲାଇଡ଼୍ରେ ସେଇ ସ୍ପେଶାଲ ଟେଷ୍ଟଟା କଲୁ, ପଜିଟିଭ୍ ଦେଖିଲୁ, ତା ଦେହରେ ଫୋକାଲ୍ ଏରିଆଜ୍ ଥିଲା ଯେଉଁଠି ନନ୍ କ୍ୟାନ୍ସର ଥିଲା। ସେଇ ଅନୁସାରେ ଆମେ ସେକେଣ୍ଡ ରିପୋର୍ଟଟା ଦେଇଥିଲୁ, benign papilloma breast, based on this special test. However, final ଆଉ କରେକ୍ଟ ଡାୟଗ୍ନୋସିସ୍ ହିଁ ହେଉଛି infiltrating duct carcinoma of the breast, that means cancer breast. So ତାର diagnosis ଆଉ treatment ଦୁଇଟା ଯାକ ଠିକ୍ ହିଁ ଅଛି।
Invasive papillary, invasive papillary,
ଏବେ ମ୍ୟାଡ଼ାମ, ଆପଣ ଏବେ ଠିକ୍ କରୁଛନ୍ତି ଯେ ଯାହା ଆପଣ ରିପୋର୍ଟ
କରେକ୍ଟ।
invasive papillary ହଁ, ଠିକ ଅଛି,
ଦେଇଛନ୍ତି ତାହା ପଜିଟିଭ ଏବଂ ସେଟା ଠିକ୍। ସେ ଯୋଉଟା ଆଲିଗେସନ ଆଣୁଛି ଯେ ନେଗେଟିଭ ପଛରେ ଦେଖୁଛନ୍ତି, ଆପଣ କହୁଛନ୍ତି ଏବଂ
ନା ନା, ସି, ଆମେ ତ ଖଣ୍ଡ ଖଣ୍ଡ କରିକି ଦେଖୁନି ନା, ଆମେ ଅନ୍ the whole ଦେଖୁ। ତ ଓଭରଅଲ୍ ଯେଉଁ ଆମେ ଅବଜର୍ଭେସନ୍ କରିକି ଆମେ ଓପିନିଅନ୍ ଦେବୁ, that is cancer of the breast, ଆଉ ସେ patient should be treated as that. I think there some sort of communication gap, ଯେଉଁଟା ସିନିୟର ଲୋକଙ୍କ ସାଙ୍ଗରେ ପେସେଣ୍ଟ ଡାଇରେକ୍ଟଲି କଥା କହିବା କଥା।
madam, କ'ଣ ଚିନ୍ତା କରୁଛନ୍ତି?
Madam, ଆପଣ ଦୁଇଟି ରିପୋର୍ଟ ଦେଇଛନ୍ତି, P53।
We are always available for them. ସେଇଟା ତ ପେସେଣ୍ଟ ବୁଝିବନି ନା।
P60।
ସୋ ପେସେଣ୍ଟ ଆସିକି ଆମ ସାଙ୍ଗରେ କଥା ହେଇଥିଲେ ଆମେ ବୁଝେଇ ଦେଇଥାନ୍ତୁ।
P53 is not. ଗୋଟେ ସ୍ଲାଇଡ୍ ଅଛି, ଆଉ ସ୍ଲାଇଡ୍। P53 କରାହୁଏନି ବ୍ରେଷ୍ଟ କହିଲେ।
P53 ବ୍ରେଷ୍ଟରେ କରାହୁଏନି।
କିନ୍ତୁ ଆପଣ ଦେଇଛନ୍ତି ରିପୋର୍ଟ।
ନା, 63।
ସେଟା ଟାଇପୋଗ୍ରାଫିକାଲ ଏରର ହେଇଥିବ ଯଦି 53 ଦିଆହେଇଛି। It is P63। ସେଟା ସ୍ପେସିଫିକଲି ବ୍ରେଷ୍ଟ ଟିସ୍ୟୁରେ ଆମେ ଦେଉ।
ମତେ ଲାଗୁଛି ସେଇଥିରୁ କିଛି ଡାଉଟ୍ ବି ହେଇଥିବ।
ନା।
ସେ ଯଦି ଡାଉଟ୍ ହେଇଛି, ସେ ଯଦି ସିନିୟର ଲୋକଙ୍କ ସାଙ୍ଗରେ କଥା ହେଇଥାନ୍ତେ, ଆମେ ବୁଝେଇ ଦେଇଥାନ୍ତୁ।
କାହିଁକିନା ଆପଣ ଯୋଉ ରିପୋର୍ଟ ପୁଣି ଲାଷ୍ଟ ଦେଇଛନ୍ତି, ସେ ରିପୋର୍ଟରେ ପୁଣି ତାକୁ କାଟିକି ଏବେକର ପୁଣି ଡଟ୍ ପେନ୍ରେ ଲେଖିକି ଦେଇଛନ୍ତି, ସେ ମଧ୍ୟ ଗୋଟେ ଡାଉଟ୍ ହେଉଛି।
ଡଟ୍ ପେନ୍ରେ କ'ଣ ଲେଖା ହେଇଛି?
କଟା ଛଟା ହେଇଛି।
ସେଇ P63 P53
ହଁ, କଟା ହେଇକି ଗୋଟେ ଡଟ୍ ପେନ୍ରେ ଡେଟ୍।
P63, କାହିଁକିନା that is P63, ଆମେ P53 କରୁନି।
ଭୁଲ ହେଇଛି।
ସେଇଟା ଭୁଲରେ ଲେଖା ହେଇଥାଇପାରେ।
ଆପଣ ଯୋଉ ଡେଟ୍ଟା କାଟିକି ଦେଇଛନ୍ତି, ପୂର୍ବ ଡେଟ୍ କାଟିକି।
ସେଇଟା କେବେ ସେ ରିପୋର୍ଟଟା ବୋଧେ ଏବେ ନେଲେ ନା?
ହଁ, ଅଛି, ଆମ ପାଖରେ ଅଛି ସେ ରିପୋର୍ଟ।
ତ ସେଇଟା ଠିକ୍ ରିପୋର୍ଟଟା ଦିଆହେଇଥିବ ନା, ଠିକ୍ ଡେଟ୍ଟା ଦିଆହେଇଥିବ। 19ରେ ସେ କଲେକ୍ଟ କରିଥିବେ। ସେ 19ରେ ସେ କଲେକ୍ଟ
19ରେ ସେ କଲେକ୍ଟ କରିଛି, ଆଗରୁ ନେଇକି ରହିଛି।
ଏମିତି ମ୍ୟାଡ଼ାମ ଯେ ପଜିଟିଭ
କରିଥିବେ।
ତାକୁ କାଟିକି।
ହେଇଥିବ।
ବଟ୍ ଏଇଠି the main important thing is ତାଙ୍କ ମାଆଙ୍କର କ୍ୟାନ୍ସର ହେଇଛି, ସେ ଠିକ୍ ଟ୍ରିଟମେଣ୍ଟ ପାଇଛନ୍ତି, then we should leave it at that.
ଆପଣ ବି ଏବେ ବି ପ୍ରସ୍ତୁତ ଅଛନ୍ତି, ସ୍ଲାଇଡ୍ ନେଇକି ବି କୋଉଠି ବି ଟେଷ୍ଟ କରିପାରିବେ?
Of course.
That is with us.
Of course.
Madam, ଏଇ ଘଟଣା ଉପରେ କିଛି ସୁପରିଟେଣ୍ଡେଣ୍ଟଙ୍କ ତରଫରୁ କିଛି ଆସିଛି କି ଆପଣଙ୍କୁ ଇନକ୍ୱାରି?
Yes, ମୁଁ ବି ଏନକ୍ୱାରି ରିପୋର୍ଟ ଗୋଟେ ମାଗିଥିଲେ, ମୁଁ କାଲିଠୁ ଦେଇଦେଇଛି।
ଦେଇଦେଇଛି।
କାହାକୁ ଦେଇଛନ୍ତି?
ସୁପରିଟେଣ୍ଡେଣ୍ଟ।
ପୁରା ଲେଖି ଦେଇଛନ୍ତି ଯାହା ଯାହା ଫ୍ୟାକ୍ଟ?
ପୁରା ଲେଖିକି ଏଇ ଜିନିଷଟା ଦେଇଦେଇଛି।